କରିବା ବଦଳରେ ତଳୁ ଖସି ଖସି ଯାଉ, ଯେମିତିକି ଦେହ ଖରାପ ହୁଏ, ଇନକମ ହୁଏନି। ତ ସେଇଟା ବାସ୍ତୁ ଅନୁସାରେ କଣ ରହିଛି?
ଦେଖନ୍ତୁ,
ରାତିରେ ଛୋଟ ପିଲାମାନେ କାନ୍ଦି ଉଠନ୍ତି, କୁହାଯାଏ କି ନଜର ଲାଗିଛି, କିଏ କହେ ଡରିଛି। ତାକୁ ନେଇକି କଣ ବାସ୍ତୁର କିଛି ଏହା ସହିତ ସାମଞ୍ଜସ୍ୟ ଅଛି?
ଆପଣଙ୍କର ସିଡି ତଳେ କେବେ ହେଲେ ଯୋଉମାନେ ବାଥରୁମ କରୁଛନ୍ତି କରନ୍ତୁ ନାହିଁ। ଯଦି ବି କରିଦେଇଛନ୍ତି, ଦେଖନ୍ତୁ, ଫଟୋ କଣ ରଖିବେ ଠାରୁ ମୁଁ କହିବି ଫଟୋ କଣ ରଖିବେ ନାହିଁ ଆଗକୁ ଯିବା। ହେଲା, ବହୁତ ଲୋକ କଣ କରନ୍ତି, ତାଜମହଲ ବୁଲି ଯାଆନ୍ତି, ତାଜମହଲର ଗୋଟେ ଫଟୋଟେ କିମ୍ବା ଷ୍ଟାଚୁଟେ ଆଣିକି ରଖିଦିଅନ୍ତି। କିନ୍ତୁ ଓରିଜିନାଲି ତାଜମହଲ କଣ? ଗୋଟେ ସମାଧି।
ଓମ୍ ଗୃହಂ ମଙ୍ଗଳಂ ନମୋ ନମଃ। ଘରଟିଏ କିଣିବା, ଜାଗାଟିଏ କିଣିବା କିମ୍ବା ଘର ନିର୍ମାଣ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହେଇଥାଏ। ଏକ ଗୁରୁତ୍ୱପୂର୍ଣ୍ଣ ସମୟ କହିଲେ ବି ନ ଚଳେ। ସେ ସବୁକୁ ନେଇକି ଆମ ଜୀବନରେ କେତେକ ନିୟମାବଳୀ ରହିଛି, ଯେମିତିକି ବାସ୍ତୁର ଭୂମିକା ମଧ୍ୟ ରହିଛି। ସେ ବିଷୟରେ ଆମେ ଜାଣିବା। ଆମ ସହିତ ଯୋଡ଼ି ହେଇ ରହିଛନ୍ତି ଜ୍ୟୋତିର୍ବିଦ ତା ସହ ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଗୋଟିଏ କିଣିବା ଆଗରୁ ଆମକୁ ବହୁତ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତ କଣ ସବୁ ତା ରହିଛି, ଆମକୁ ଦୟାକରି ଟିକେ ଜଣାନ୍ତୁ।
ଦେଖନ୍ତୁ, ମାନେ ମଣିଷ ଜୀବନରେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘର। ଆପଣଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ସମସ୍ତଙ୍କର ଗୋଟେ ସୁନ୍ଦର ଘର ହଉ, ଘର ଆମର ବହୁତ ସୁନ୍ଦର କରି ସଜା ହେଇଥାଉ, ଘର ଆମର ଶାନ୍ତିରେ ଦିନ କାଟୁ। ବେଳେ ବେଳେ ଦେଖା ଦେଇଥାଏ ଯେ ଆମର ଘରଟା ତ ସିନା ବନେଇ ଦେଇଥାଉ, ଘର ବନେଇଲା ପରେ ଆମ ଲାଇଫରେ ବିଭିନ୍ନ ପ୍ରକାର ଦୁଃଖ ଅସୁବିଧା ଆମର ପଳେଇ ଆସେ। ତେଣୁ ଏଇ ସବୁ ଦୁଃଖ ଅସୁବିଧା, ଆମର ଅର୍ଥାଭାବ ନ ଆସିବା ପାଇଁ ଆମର ପ୍ରଥମେ ବାସ୍ତୁ ଦେଖେଇକି, ଆମର ଜାଗା ମାଟି ଭୂମି ଚେକ୍ କରିକି ଏବଂ ଜାଗା ଚେକ୍ କରିକି ଆମର ଘରଟା ବନେଇବା କଥା। ତେବେ ଆପଣ ଯୋଉ ପଚାରିଲେ କଣ ଦୃଷ୍ଟିରେ ରଖିକି ଘରଟା ବନେଇବା କଥା, ତ ପ୍ରଥମେ ମୁଁ ଏଇଠି କହିବି, ଯେତେବେଳକୁ ଆପଣ ଫ୍ଲାଟ କିଣୁଛନ୍ତି ତ ଅଲଗା କଥା, ମୁଁ ଏଇଠି ଜମି ଉପର କଥା ଆଗ କହୁଛି। ଜମି ଯେତେବେଳକୁ ଆପଣ ଚୟନ କରୁଛନ୍ତି, ଚେଷ୍ଟା କରିବେ ଦେବାଳୟ ଜମି ନ ନେବା ପାଇଁ ଏବଂ ପାଣି ପାଖର ଜମି ନ ନେବା ପାଇଁ। ଏବଂ ଜମି ଯେତେବେଳକୁ ଆପଣ ନଉଛନ୍ତି, ତାହା ଆପଣଙ୍କର ଚେଷ୍ଟା କରିବେ ଆପଣଙ୍କର ଆୟତ କ୍ଷେତ୍ର କିମ୍ବା ବର୍ଗ କ୍ଷେତ୍ରର ଜମି ଆପଣଙ୍କର ନେବା ପାଇଁ। ବେଳେ ବେଳେ ଦେଖା ଦେଇଥାଏ ଯେ ଆପଣଙ୍କର ଯୋଉ ଟି ସେକ୍ସନ ଜାଗାରେ ଆପଣଙ୍କର ଜାଗାଟା ନେଇଯାଉଛନ୍ତି କିମ୍ବା ଅଲଗା ମାନେ ଜାଗାଟାର ବୃତ୍ତାକାର ହେଇଯାଉଛି, ଷଡ଼ଭୁଜ ହେଇଯାଉଛି କିମ୍ବା ଆପଣଙ୍କର ପଞ୍ଚଭୁଜ ହେଇଯାଉଛି। ତ ଏଇଭଳିଆ ଜାଗା ଯେତେବେଳକୁ ମିଳୁଛି, ଆଭଏଡ କରିବେ ପ୍ରଥମେ। ଏବଂ ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଆପଣ ଲୋକମାନେ କୁହନ୍ତି ଦକ୍ଷିଣ ମୁହାଁ ଘର ଭଲ ନୁହେଁ କିମ୍ବା ପଶ୍ଚିମ ମୁହାଁ ଘର ଭଲ ନୁହେଁ। ସେମିତି କିଛି ନୁହେଁ। ଦକ୍ଷିଣ ମୁହାଁ ଘର ମଧ୍ୟ ଆପଣଙ୍କର କେତୋଟି ରାଶି ପାଇଁ ଭଲ ଏବଂ ପଶ୍ଚିମ ମୁହାଁ ଘର ମଧ୍ୟ କେତେକ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ। ଯଥା ପଶ୍ଚିମ ମୁହାଁ ଘର ଆପଣଙ୍କର ଯଦି ତୁଳା ରାଶି, ମିଥୁନ ରାଶି, କୁମ୍ଭ ରାଶି ହେଉଛି ଭଲ। କିନ୍ତୁ ମୁଁ ଏଇଠି ମାନେ ଟୋଟାଲ ଓଭରାଲି କହିବି, ଆପଣଙ୍କର ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଏଣ୍ଟ୍ରାନ୍ସଟା ଯଦି ରହୁଛି ଗୃହ ଜମି ଉପରେ, ତେବେ ସେଇ ଘର ଓଭରାଲି ଯୋଉମାନେ ରାଶି ଜାଣିନାହାନ୍ତି, କଣ ନିଜସ୍ୱ ରାଶି ଜାଣିପାରୁନାହାନ୍ତି, ତେବେ ଉତ୍ତର କିମ୍ବା ପୂର୍ବ ଦିଗରେ ମୁହଁ ଏଣ୍ଟ୍ରାନ୍ସଟା ଯେତେବେଳକୁ କରିବେ, ସେଇ ଦିଗର ମୁହଁ କରିକି ଯୋଉ ଜମି ମିଳୁଛି, ଆପଣ ସେଇ ଜମି ଆପଣଙ୍କର କ୍ରୟ କରନ୍ତୁ। ଏବଂ ଜମି କ୍ରୟ କରିବା ପରେ ଆପଣଙ୍କର ପ୍ରଥମ କଥା ହେଲା ଭୂମି ପରୀକ୍ଷା କରିବେ। ମାଟି ଆପଣଙ୍କର ସେଇ ଘରେ ଆପଣଙ୍କର ମାଟି କେମିତି ଅଛି। ଯଦି ଆପଣଙ୍କର ମାଟି ଯଦି ପ୍ରୋବ୍ଲେମେଟିକ ରହିବ, ତେବେ ସେଇ ଘରେ ଆପଣଙ୍କର ବାସ୍ତୁ ଅନୁଯାୟୀ କଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ଆସେ। ତ ମୁଁ ଏଇଠି ଆପଣଙ୍କୁ ନେକ୍ସଟ ଗୋଟେ କଥା କହିବି ଆପଣଙ୍କୁ ୟା ପରେ ଜିଓପାଥିକ ଷ୍ଟ୍ରେସ୍ ଉପରେ। ବାସ୍ତୁ ସିନା ଆମର ଗୋଟେ କଥା, ଜିଓପାଥିକ ଷ୍ଟ୍ରେସ୍ ବେଳେ ବେଳେ ଦେଖା ଦେଇଥାଏ ଯେ ଆପଣଙ୍କର ଭୂମି ଆପଣଙ୍କର ଠିକ ଚୟନ କରିଦେଇଛନ୍ତି, ବାସ୍ତୁ ଅନୁଯାୟୀ ଘର ହେଇଯାଇଛି, କିନ୍ତୁ ଆପଣଙ୍କର ରେଲ ଲାଇନ ପାଖରେ ଘର ହେଇଯାଇଛି କିମ୍ବା ଉପରେ ଆପଣଙ୍କର ହେଭି ଲାଇନ କନେକ୍ସନ, ଯୋଉଟା ଆପଣ ବିଦ୍ୟୁତ ମାନେ କନେକ୍ସନ ଯାଇଛି କିମ୍ବା ମୋବାଇଲ ଟାୱାର ରହିଯାଇଛି। ତାଙ୍କ ଘରର ବାସ୍ତୁ ଯେତେ ଭଲ ଥିଲେ ମଧ୍ୟ ମୋବାଇଲ ଟାୱାର ପାଖରେ କିମ୍ବା ଆପଣଙ୍କର ଯଦି ରେଲ ଲାଇନ ପାଖର ଘର ହଉଛି, ମୋବାଇଲ ଟାୱାର ପାଖରେ ଘର ହଉଛି କିମ୍ବା ଇଲେକ୍ଟ୍ରିକ ଖୁଣ୍ଟି ଯଦି ହେଭି ଲାଇନ ଇଲେକ୍ଟ୍ରିକ ଖୁଣ୍ଟି 11 କେଭି କି 132 କେଭି ଇଲେକ୍ଟ୍ରିକ ଖୁଣ୍ଟି ଯାଉଛି ଆପଣଙ୍କ ସେଇ ବାଟ ଦେଇକି, ତେବେ ସେଇ ଏରିଆରେ ଘର ଜାଗା କିଣିବା ଆପଣଙ୍କ ପାଇଁ ଉଚିତ ନୁହେଁ।
ମ୍ୟାଡାମ, କୁହାଯାଏ କି ଘର କିମ୍ବା ଜାଗା କିଣିବା ଆଗରୁ ଆମେ ସେ ବିଷୟରେ କାହାକୁ କହିବା ନାହିଁ, ଯେହେତୁ ଲୋକଙ୍କର କିଛି ନଜର ଲାଗି ଯାଇଥାଏ। କାହାର ଭଲ ନଜର ଅଛି, କାହାର ଖରାପ ନଜର ବି ଅଛି। ଏ କଥା କେତେ ସତ୍ୟତା ଅଛି ୟା ଭିତରେ?
ଦେଖନ୍ତୁ, ନଜର, ମୁଁ ଗୋଟେ କଥା କହିବି, ନଜର ଦୋଷ ତ ଅଛି, ନିଶ୍ଚିନ୍ତ ଭାବରେ ଅଛି।
ମାନେ ଯେମିତି ଆପଣଙ୍କର ପଜିଟିଭ ଏନର୍ଜି କାମ କରେ, ସେମିତି ନେଗେଟିଭ ଏନର୍ଜି କାମ କରେ। ଯେମିତି ଗୋଟେ ବ୍ୟାଟେରୀ, ଗୋଟେ ଆପଣ ଟର୍ଚ୍ଚ ଲଗାନ୍ତୁ କିମ୍ବା ଆପଣଙ୍କର ମାନେ ଯୋଉ ଘରର ଯେକୌଣସି ଚାର୍ଜର ମଧ୍ୟ ଲଗାନ୍ତୁ, ତା ଭିତରେ ନିଶ୍ଚିନ୍ତ ପଜିଟିଭ ନେଗେଟିଭ ଚାର୍ଜର ଗୋଟେ ଥିବ। ତେଣୁ ଆପଣଙ୍କର ବହୁତ ଲୋକ, ମୁଁ କହୁନି ଯେ ସମସ୍ତଙ୍କ ନଜର ଲାଗେ, ବହୁତ ଲୋକ ବି ଖୁସି ହୁଅନ୍ତି, ଯାହା ହଉ ଛୁଆଟା ଜାଗା କିଣିଲା, ଘର କରିବ, ବହୁତ କଷ୍ଟରେ ଥିଲା, ଭଲ ଚଳୁ। କିନ୍ତୁ ବହୁତ ଲୋକଙ୍କର କଣ ହୁଏ, ଈର୍ଷାତୀତ ମନୋଭାବ ଆସିଯାଏ। ହଁ, ଜାଗା କିଣିଦେଲା, ଘର କରିଦବ, ବଢିଆରେ ରହିବ, ବହୁତ ଈର୍ଷାତୀତ ମନୋଭାବ ଆସିଯାଏ। ଯେତେବେଳକୁ ଈର୍ଷାତୀତ ମନୋଭାବ ଜଣଙ୍କ ଉପରେ ପଡେ, ଧରାଯାଉ ଆପଣଙ୍କର କୁଣ୍ଡଲୀରେ ଆପଣଙ୍କର ରାହୁ ଆଉ ଶନି ଖରାପ ଅଛନ୍ତି, ତେବେ ଆପଣଙ୍କ ପ୍ରତି ଈର୍ଷାତୀତ ମନୋଭାବଟା ଜଲ୍ଦି କାମ କରିଦିଏ। ତେଣୁ ଆପଣ ଯେତେବେଳକୁ ଜାଗା କିମ୍ବା ଜମି ଆପଣ କିଣୁଛନ୍ତି କିମ୍ବା ଗୃହ ମଧ୍ୟ ଅଲରେଡି କିଣୁଛନ୍ତି, ତାହା ଉପରେ ଆପଣଙ୍କର ଯାଉ ଯାଉ ଆପଣଙ୍କର ନେଗେଟିଭ ପ୍ରୋବ୍ଲେମ ଆରମ୍ଭ ହେଇଯାଏ। ମାତ୍ର ସମସ୍ତଙ୍କ କ୍ଷେତ୍ରରେ ସେଇଟା ନୁହେଁ ଯେ ହଁ, ଆମେ କାହାକୁ କହିଦଉଛୁ ଯେ ଆମର ନଜର ଲାଗିଯାଉଛି। ନିଜର ବାପା ମା, ଭାଇ ଭଉଣୀ ଏମାନଙ୍କ ତ ନଜର ତ କେବେ ଲାଗିବନି ଭୁଲରେ ବି। କିନ୍ତୁ ସବୁ କ୍ଷେତ୍ରରେ, ଖାଲି ଜାଗା ଜମି କ୍ଷେତ୍ରରେ ନୁହେଁ, ଆପଣ ଆଜି ପାଠ ପଢାରେ ଗୋଟେ ଟପ୍ କରିକି ଉପରକୁ ଉଠୁନାହାନ୍ତି, ଚାକିରି କ୍ଷେତ୍ରରେ ଗୋଟେ ଉପରକୁ ଉଠୁନାହାନ୍ତି, ବିଜନେସ କରି ଗୋଟେ ଉପରକୁ ଉଠନ୍ତୁ, ଦେଖିବେ ଆପଣଙ୍କର ଅଯାଚିତ ଶତ୍ରୁ ଏବଂ ଆପଣଙ୍କର ନଜର ମଧ୍ୟ ଲାଗିଯିବ, ହଠାତ୍ ଉପରେ ଡାଉନଫଳ ସୃଷ୍ଟି ହେଇଯାଏ। ତେଣୁ ଜାଗା ଜମି କିଣିବା ପୂର୍ବରୁ ବେଶୀ ଲୋକଙ୍କୁ ନ ପଚାରିକି, ଆପଣ ବେଶୀ ଲୋକଙ୍କୁ ନ କହିକି, ଆମର ଅଳ୍ପରେ କିଣି ଦେଇକି ତାପରେ ତିଆରି କରିସାରିଲା ପରେ ତାପରେ ଜଣେଇଲେ ଏଇଟା ବହୁତ ଭଲ ଫଳ ଦେଇଥାଏ।
ଆଜ୍ଞା। ତାପରେ ଆମର ରହିଛି କି ପୂଜା। ପୂଜା ତ ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଇ ଜାଗା ଘର କରିସାରିଲା ପରେ ଆମେ କେଉଁ ପୂଜା କଲେ ଯେମିତି ଆମ ଘର ଆଉ ଜାଗା ପାଇଁ ଶୁଭାଶୁଭ ହବ, ଫଳ ପ୍ରଦାନ କରିବ?
ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ଜାଗା ଉପରେ ଘର କରିବେ, ମୁଁ ପ୍ରଥମ କଥା ଏଇଠି କହିବି, ଘର କରିବା ପୂର୍ବରୁ ବାସ୍ତୁ ପୂଜାଟା କରିବେ। କାହିଁକି ନା ଆମର ଦେଖନ୍ତୁ, ବାସ୍ତୁ ପୁରୁଷ ସେତେବେଳକୁ ଆରମ୍ଭ ହୁଅନ୍ତି ଯେତେବେଳକୁ ଆପଣ କହିବେ ଏଇ ଜାଗାଟା ମୋର। ତ ଆପଣଙ୍କର ଆଲୋକେଟରେ ଯେତେବେଳକୁ ଜାଗାଟା ଆପଣଙ୍କର ଆସି ପହଞ୍ଚି ଯାଇଥାଏ, ସେତେବେଳକୁ ଆପଣଙ୍କର ସେଇ ଜାଗାଟା ଆପଣଙ୍କ ନାଁରେ ହେଇକି ରହିଲା। କିନ୍ତୁ ତା ପୂର୍ବରୁ ବାସ୍ତୁ ପୁରୁଷର କିଛି ରୋଲ ନଥାଏ। ଯେତେବେଳକୁ ଆପଣଙ୍କର ଯୋଉ ବାସ୍ତୁ ପୁରୁଷ ପୂଜାଟା ଆପଣଙ୍କର ଯୋଉ କଣ ହୁଏ, ଆମର ପ୍ରଥମେ ପୂଜାଟା ହେଇକି ଭୂମି ପୂଜା ହୁଏ, ବାସ୍ତୁ ପୂଜା ହୁଏ, ତାପରେ ଆମର ଯଦି ଗୃହାରମ୍ଭ ହୁଏ, ତାପରେ ଯୋଉ ପାଣି ଜାଗା ଖନନ ହୁଏ, ଯୋଉଟା ଆପଣଙ୍କର କହୁଛନ୍ତି କୂଅ ଖୋଳା ହେଲା କି ବୋରିଂ ଖୋଳା ହେଲା। ଆଗରୁ ତ କୂଅ ଖୋଳା ହଉଥିଲା, ବର୍ତ୍ତମାନ ତ ବୋରିଂ ଖୋଳା ହଉଛି। ତାପରେ ଯାଇକି ଗୃହ କାର୍ଯ୍ୟଟା ଆରମ୍ଭ ହୁଏ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଆପଣଙ୍କର ଆରମ୍ଭ ହୁଏ ଗୃହ ପ୍ରତିଷ୍ଠା। ଗୃହ ପ୍ରତିଷ୍ଠା ଆରମ୍ଭ ହେବା ପରେ, ତାପରେ ଭଲ କରି ଗୃହ ପ୍ରତିଷ୍ଠା ହେବା ପରେ ତାପରେ ଯାଇ ସେଇ ଘରେ ବସବାସ କରିବା ଉଚିତ।
ଆମର ଘର କରିସାରିଲା ପରେ ଘରର ଗୁରୁତ୍ୱପୂର୍ଣ୍ଣ ଜାଗାଟି ହଉଛି ରୋଷେଇ ଘର, ଆଉ ଗୋଟେ ହଉଛି ଆମର ଠାକୁର ଘର। ତ ସେଇଟା ଆମର କେଉଁ ଦିଗରେ ରହିଲେ ମାନେ ଆମ ପାଇଁ ସେଇଟା ଭଲ ହବ, ସେଇ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଦେଖନ୍ତୁ, ଠାକୁର ଘର ଆପଣଙ୍କର ମାନେ ଟୋଟାଲ ଆମର ଯେତେବେଳକୁ ବାସ୍ତୁ ପୁରୁଷ ହିସାବରେ ଦେଖିବା, ବାସ୍ତୁ ପୁରୁଷର ମୁଣ୍ଡଟା ହଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆକ୍ଚୁଆଲି ଠାକୁରଙ୍କର ମାନେ ସେଇଟା ହଉଛନ୍ତି ବୃହସ୍ପତିଙ୍କର କ୍ଷେତ୍ର। ବୃହସ୍ପତି ମାନେ କଣ? ଆପଣଙ୍କର ବୁଦ୍ଧି ଦେବ, ମାନେ ଆପଣଙ୍କର ଧାର୍ମିକ ଚେତନା ଉଦ୍ରେକ ହବ, ଆପଣଙ୍କର ସବୁ କ୍ଷେତ୍ରରେ ଗ୍ରୋଥ କରିବ। ତ ସେଇ କ୍ଷେତ୍ରଟା ହଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆପଣ ଯେତେବେଳକୁ ଠାକୁର ଘର କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେଇଥାଏ। ମାତ୍ର ଆପଣଙ୍କର ଅଗ୍ନି କୋଣରେ ଯେତେବେଳକୁ ରୋଷେଇ ଘର ହଉଛି, ଅଗ୍ନିର କାମ, ଆଗରୁ ଦେଖିବେ ଗାଁରେ ସବୁବେଳ ପାଇଁ ଚୁଲି ଜଳୁଥିଲା। ତ ମାନେ ଗାଁରେ ପିଲା ଜନ୍ମ ହେଇକି ମଧ୍ୟ ବହୁତ ଉନ୍ନତି କରିଥିଲେ, ସବୁ ପ୍ରକାର ସୁବିଧା ମାନେ ପାଉଥିଲେ, ଇଏ କରୁଥିଲେ। କିନ୍ତୁ ଅଗ୍ନିକୋଣରେ କେବେ ହେଲେ ଅଗ୍ନିଟା ଲିଭିବା କଥା ନୁହେଁ, ମାନେ ଆଟଲିଷ୍ଟ ଦିନ ବେଳା। ଆଗରୁ ଦେଖିବେ ଗାଁରେ ସକାଳୁ ଅଗ୍ନି ଜଳିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅଗ୍ନିଟା ଜଳୁଥିବ। କିନ୍ତୁ ଆଜିକାଲି ତ ସେଇଭଳିଆ ହଉନି, ଗ୍ୟାସ ରେଟ୍ ତ ବଢିଗଲାଣି। ଅଗ୍ନିକୋଣରେ ଆପଣଙ୍କ ଯେତିକି ଦରକାର ସେତିକି ରୋଷେଇ କରିକି ଆମର ଛାଡ଼ି ଦଉଛୁ। ତେଣୁ ଅଗ୍ନିକୋଣଟା ହଉଛି ମେନ୍ ଆପଣଙ୍କର ରୋଷେଇ କରିବା ସ୍ଥାନ। ଆମର କୁହାଯାଏ ଅଗ୍ନିକୋଣରେ ଯେତିକି ନିଆଁ ଜଳିବ, ଆପଣଙ୍କର ଲାଇଫରେ ଫାଇନାନ୍ସ ଦୃଷ୍ଟିରୁ ସେତିକି ବଢିବ। ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ବହୁତ ଠିକ ଠାକ ରହିବ। ଖାଲି ଅଗ୍ନିକୋଣଟା ରୋଷେଇ କରିବା କଥା ନୁହେଁ, ଅଗ୍ନିକୋଣରେ ଯଦି ରୋଷେଇ ହଉଛି, ସେଇଟା ଆପଣଙ୍କର ପାଚନ ପ୍ରକ୍ରିୟାକୁ ମଧ୍ୟ ହେଲ୍ପ କରିଥାଏ। ମାନେ ଆମର ପେଟରେ ଯୋଉ ମାନେ ଖାଦ୍ୟ ପାଚନ ପ୍ରକ୍ରିୟାଟାକୁ ହେଲ୍ପ କରିଥାଏ ଖାଦ୍ୟ ହଜମ କରିବା ପାଇଁ, ଏବଂ ଆପଣଙ୍କର ନିଜର ଫାଇନାନ୍ସିଆଲ ଗ୍ରୋଥ କରେଇଥାଏ, ନିଜର ନେମ୍ ଫେମ୍ ବଢେଇଥାଏ, ନିଜର ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ କରେଇଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଆପଣଙ୍କର ଘରଟା କରିଦଉଛନ୍ତି, ଜାଣିଲେ ଯେ ହଁ, ଏଇଟା ଉତ୍ତର ପୂର୍ବ ଦିଗ, ଏଇଟା ଐଶାନ୍ୟ କୋଣ କି ଏଇଟା ଦକ୍ଷିଣ ପୂର୍ବ ଦିଗ, ମାନେ ଆପଣଙ୍କର ଅଗ୍ନିକୋଣ। କିନ୍ତୁ ସେମିତି ନୁହେଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହଉଛି କମ୍ପାସ ହେଲା, ଏଇଟା ଗୋଟେ କମ୍ପାସ। ଏଇ କମ୍ପାସଟାକୁ ଆପଣଙ୍କର ଆମର ଟୋଟାଲ ଆମର ଉତ୍ତର ଦିଗଟା କେତେ ଡିଗ୍ରୀ, ପୃଥିବୀରେ ସପ୍ତମ ଆଶ୍ଚର୍ଯ୍ୟକୁ ଛାଡ଼ିଦେଲେ କୌଣସି ମାନେ ଡିଗ୍ରୀ ଆପଣଙ୍କର ନର୍ଥ ଆପଣଙ୍କର 0 ଡିଗ୍ରୀରେ ହୁଏ ନାହିଁ। ଆମର ଯେହେତୁ ଓଡ଼ିଶାରେ ରହିଛୁ, ଆମର ଡିଗ୍ରୀଟା ଆମର 19 ଡିଗ୍ରୀରୁ 23 ଡିଗ୍ରୀ ଭିତରେ ଆପଣଙ୍କର ଯାଏ।
ତେଣୁ ଆପଣଙ୍କର ଉତ୍ତର ଦିଗଟା, ଆପଣ ଯେତେବେଳେ ଟୋଟାଲ ଘର ଯେତେବେଳକୁ ଜାଗାଟା ନେବେ, ମଝିରେ ଏମିତି ଥୋଇଦେଲେ ଆପଣଙ୍କର ଉତ୍ତର ଦିଗ କେତେ ଡିଗ୍ରୀରେ ହବ ସେଇଟା ଆପଣଙ୍କୁ ଶୋ କରେ। ତେଣୁ ସେଇ ହିସାବରେ ଆମର ଡିଗ୍ରୀ କାଲକୁଲେସନରେ ନାଇଁ ମୋର ଏଇଟା ଉତ୍ତର, ଆମର ଯୋଉ କୋଣଟା ମୁଁ କହିଦେବି ନାଇଁ ଏଇଟା ଉତ୍ତର ପୂର୍ବ, ସେମିତି ନୁହେଁ। ମେ ବି ଉତ୍ତର ପୂର୍ବ ବେଳେ ବେଳେ ଦେଖାଯାଇଥାଏ ଯେ ଦିଗ ଘର ଦିଶା ଘର ଦିଟା ଥାଏ। ତ ବେଳେ ବେଳେ ଉତ୍ତର ଦିଗ ମୋର ମେ ବି ମାନେ ସେଇଟା ମାନେ ଆପଣଙ୍କର ଐଶାନ୍ୟ କୋଣ ନ ହେଇକି ସାମ୍ନାଟା ଐଶାନ୍ୟ କୋଣ ବି ହେଇପାରେ। ସେଥିପାଇଁ ଐଶାନ୍ୟ କୋଣ ଆଉ ଆପଣଙ୍କର ଅଗ୍ନିକୋଣ ଦେଖିକି ଆପଣଙ୍କର କମ୍ପାସ ସାହାଯ୍ୟରେ ମାପିକି ତାପରେ ଆପଣ ଦିଗ ନିର୍ଣ୍ଣୟ କରିବେ, ତାପରେ ଯାଇକି ଆପଣଙ୍କର ଆରମ୍ଭ କରିବେ ଗୃହ ଆରମ୍ଭଟା। ସେଥିପାଇଁ ଭଲ ବାସ୍ତୁବିଦଙ୍କର ଆପଣଙ୍କର ଯୋଉ ନେବେ ଆପଣଙ୍କର ପରାମର୍ଶ ନେଇକି ତାପରେ ଯଦି ଆପଣ ବାହାର କରୁଛନ୍ତି, ଏଇଭଳିଆ କମ୍ପାସ ପକେଇବେ। ଆଜିକାଲି ତ ଆହୁରି ବାହାରି ଗଲାଣି, ଆପଣଙ୍କର ରଡ ସିଷ୍ଟମ ବାହାରିଲାଣି ଆପଣଙ୍କର। ତା ଛଡା ଆପଣଙ୍କର ଏଇ ଯୋଉ ମ୍ୟାଗ୍ନେଟର ଗୋଟେ ବାହାରିଛି, ଯୋଉଟା କି ଆପଣଙ୍କର ସ୍କାନର ମେସିନ ବୋଲି କହୁଛନ୍ତି, ସେଇଥିରେ ମଧ୍ୟ ଡିଟେକ୍ଟ ହେଇଯିବ ଯେ ଆପଣଙ୍କର ଏଇଟା କୋଉ ଦିଗ, ସେଇଟା କୋଉ ଦିଗ। ତେଣୁ ଆପଣଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିକି ତାପରେ ଆପଣଙ୍କର କାମଟାକୁ ଆରମ୍ଭ କରିବେ।
ତାପରେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଠାକୁର ଘରକୁ ଉପରେ ରଖୁଛନ୍ତି, ଛାତ ଉପରେ କରିକି ରଖୁଛନ୍ତି, ସେଇଟା ତାହା ଘର ପାଇଁ ଠିକ ନା ଭୁଲ?
ନା, ମୁଁ କହିବି ଆଜ୍ଞା, ଠାକୁର ଘର ଦେଖନ୍ତୁ, ଯଦି ଠାକୁର ଘର ତଳେ ରହୁଛି, ଆପଣ ଉପରେ ରହୁଛନ୍ତି, ସେଇଟା ଭୁଲ। କିନ୍ତୁ ଯଦି ଠାକୁର ଘର ଉପରେ ରହୁଛି, ଐଶାନ୍ୟ କୋଣରେ ରହୁଛି, ତେବେ ଅଲଗା ହେଇକି ମଧ୍ୟ ରହୁଛି, ତେବେ ସେଇଟା ଠିକ ବୋଲି ମୁଁ କହିବି। କାହିଁକି ନା ଦେଖନ୍ତୁ, ବହୁତ କ୍ଷେତ୍ରରେ ଆମର ଘରେ ଆଗରୁ ଘରେ ପଶୁ ନଥିଲା ଆମିଷ, ଅଲଗା ଜାଗାରେ ରୋଷେଇ ହଉଥିଲା। କିନ୍ତୁ ବର୍ତ୍ତମାନ କଣ ଗୋଟେ ଜାଗାରେ ଆମିଷ ରୋଷେଇ ହଉଛି, ସାଧା ରୋଷେଇ ହଉଛି, ଆମେ ସବୁ ଖାଦ୍ୟ ମଧ୍ୟ ଏକତ୍ର ଖାଉଛୁ। ଆଗରୁ ଟଏଲେଟଟା ପଦାରେ ହଉଥିଲା। ଆଗ କାଳର ବାସ୍ତୁ ଦେଖିବେ, ଘରଠାରୁ ବାହାରେ ପଦାରେ ଟଏଲେଟ ହଉଥିଲା, କିନ୍ତୁ ବର୍ତ୍ତମାନ ଘର ଭିତରେ ଟଏଲେଟ ହଉଛି। ତ ଆମର କେତେ ଗୁଡାକ ଏନର୍ଜି ନା ଆପଣଙ୍କର ନେଗେଟିଭ ଏନର୍ଜି ଭାବରେ କାମ ଦିଏ, ଯୋଉଟା କି ଆପଣଙ୍କର ଠାକୁର ଘରଟା ଆପଣଙ୍କର ସବୁବେଳେ ଅଲଗା ହେଇକି ରହିବା କଥା ଏବଂ ଯୋଉଠିକି ଆପଣ ବସିଲେ ମାନସିକ ଶାନ୍ତି ଆପଣଙ୍କର ଫେରି ପାଇବେ। ସେଥିପାଇଁ ଠାକୁର ଘର ଯଦି ଉପରେ ରହୁଛି, ସେଇଟା କିଛି ପ୍ରୋବ୍ଲେମ ନୁହେଁ।
ଆମର ଯୋଉ ନୂଆ ଘର ହେଲା ପରେ ତୁଳସୀ ପୂଜାର କଣ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ମୁଁ ଏଇଠି ତୁଳସୀ ପୂଜା ଉପରେ ତ କହିବି ନିଶ୍ଚିନ୍ତ, କିନ୍ତୁ ପ୍ରଥମ କଥା ହେଲା ଗୃହ ଯେତେବେଳକୁ ଆରମ୍ଭ ହେଇଗଲା, ଗୃହ ଶେଷ ହେଲା, ତାପରେ ଆପଣଙ୍କର କଣ ହବ, ଗଣେଶ ପୂଜାଟା ହୁଏ ପ୍ରଥମେ। କାହିଁକିନା ପ୍ରଥମେ ଆପଣଙ୍କର ଗଣପତିଙ୍କୁ ଆହ୍ୱାନ କଲେ ତାପରେ ସବୁ ଦେବାଦେବୀଙ୍କୁ ପୂଜା ହୁଏ। ଯେତେବେଳକୁ ଘର ପ୍ରତିଷ୍ଠା ଆପଣଙ୍କର ଆରମ୍ଭ ହୁଏ, ତ ସେତେବେଳକୁ ମଧ୍ୟ ଯୋଉମାନେ ବାସ୍ତୁ ପୂଜା କରିନଥାନ୍ତି, ଆପଣଙ୍କର ବାସ୍ତୁ ମଣ୍ଡଳ କାଟିକି ଆପଣଙ୍କର ଘର ପ୍ରତିଷ୍ଠା ଦିନ ବି କେତେ ଜଣ ବାସ୍ତୁ ପୂଜା ମଧ୍ୟ କରେଇଥାନ୍ତି। ତ ସେଇ ସମୟରେ ପ୍ରଥମେ ଗଣପତିଙ୍କୁ ଆହ୍ୱାନ କରାଯାଏ, ବାସ୍ତୁ ପୁରୁଷଙ୍କୁ ଆହ୍ୱାନ କରାଯାଏ, ତାପରେ ଆପଣଙ୍କର ତୁଳସୀ ଚଉରାଟା, ଆପଣଙ୍କର ଯୋଉମାନେ ଚଉରା ପ୍ରତିଷ୍ଠା କରିବାକୁ ଚାହାନ୍ତି, ଆଜିକାଲି ତ ପୋତି ଦଉଛନ୍ତି ନର୍ମାଲି ତୁଳସୀ ଗଛ ଗୋଟେ ଗୋଟେ ପୋତି ଦଉଛନ୍ତି, କିନ୍ତୁ ତୁଳସୀ ତାପରେ ଯାଇକି ଆପଣଙ୍କର ପ୍ରତିଷ୍ଠା କ୍ଷେତ୍ରକୁ ଆସିବ। ତେଣୁ ପ୍ରଥମେ ଆପଣଙ୍କର ଗଣେଶ ପୂଜା, ବାସ୍ତୁ ପୂଜା ହେଲା ପରେ ଆପଣଙ୍କର ତୁଳସୀ ପ୍ରତିଷ୍ଠା ହୁଏ ଏବଂ ତାପରେ ଯାଇକି ତୁଳସୀ ପୂଜାଟା ଆରମ୍ଭ ହୁଏ।
ଘରଟି ହେଲା ପରେ ଆମେ ପ୍ରଥମେ ଯୋଉ ରୋଷେଇ କରନ୍ତି, ତାକୁ ନେଇକି ବାସ୍ତୁଶାସ୍ତ୍ରରେ କିଛି ନିୟମ ଅଛି କି?
ଦେଖନ୍ତୁ, ଘରେ ଯେତେବେଳେ ଆମର ଘରର ମୁଖ୍ୟ କାରଣ କଣ? ଆପଣଙ୍କର ଘରର ଫାଇନାନ୍ସ ଗ୍ରୋଥ କରିବା। ଆପଣ ଘରେ କଣ ପାଇଁ ରହୁଛନ୍ତି? ଆପଣଙ୍କର ଫାଇନାନ୍ସ ଗ୍ରୋଥ ହଉ, ଆପଣଙ୍କର ନେମ୍ ଫେମ୍ ବଢୁ, ଆପଣଙ୍କର ମାନେ ଲାଇଫଟା ବହୁତ ଭଲରେ କଟୁ, ଏଥିପାଇଁ ଆପଣଙ୍କର ଗୋଟେ ପ୍ରକାର ରହିଛି। ତେଣୁ ଆପଣଙ୍କର ଯେତେବେଳକୁ ଅଗ୍ନିକୋଣରେ ଆପଣଙ୍କର ଯେତେବେଳକୁ ରୋଷେଇ କଥା ପଚାରୁଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଯେତେବେଳକୁ ନିଆଁଟା ଜଳିଲା ମାନେ ଆପଣଙ୍କର ଲାଇଫଟାର ଆଗ ପୂଜା ହେଇସାରିଲା, ତାପରେ ଆପଣଙ୍କର ଅଗ୍ନି ଦେଖିବେ, ବାସ୍ତୁ ପୂଜା ହେଲା ବେଳକୁ ଆପଣଙ୍କର ଅଗ୍ନିକୋଣରେ ଗୋଟେ କ୍ଷୀର ଉତୁରା ଯାଏ। ତ ସେଇଟା ଆପଣଙ୍କର କଣ ହୁଏ, ଅଗ୍ନିଟାକୁ ଏନହାନ୍ସ କରେ। ଅଗ୍ନି ଯେତେବେଳକୁ ଏନହାନ୍ସ କରୁଛି, ତାପରେ ଆପଣଙ୍କର ଲାଇଫଟା ସେଇ ଅନୁଯାୟୀ ଆପଣଙ୍କର ଗ୍ରୋଥ ହବ। ତେଣୁ ପ୍ରଥମେ ଆପଣଙ୍କର ଯେତେବେଳକୁ ବାସ୍ତୁ ପୂଜା ହଉଛି, ତତ୍ ସହିତ ଆପଣଙ୍କର ଘରରେ ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେବାର ମାନେ ଗୋଟେ ନିୟମ ଗୋଟେ ରହିଛି।
କୁହାଯାଏ ନୂଆ ଘର ପ୍ରବେଶ ହେଲା ପରେ ଆମେ କ୍ଷୀର ଉତାରିବାଟା ବହୁତ ଶୁଭ ଫଳ ଦେଇଥାଏ।
ଆଜ୍ଞା।
ଏଇଟା କେତେ ସତ୍ୟତା ରହିଛି ମ୍ୟାଡାମ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କର କ୍ଷୀରଟାକୁ ଆମର କୁହାଯାଏ ସବୁଠାରୁ ଶୁଦ୍ଧ ଜିନିଷ ହଉଛି ଗୋମାତାଙ୍କ ଠାରୁ ଆମର କ୍ଷୀରଟା ବାହାରିଲା ହେଲା। ତ ସେଇଟା ଆମର ୟା ଠାରୁ ଶୁଦ୍ଧ, କ୍ଷୀର ଠାରୁ ଶୁଦ୍ଧ ଜିନିଷ ଆଉ କୋଉଠି ନାହିଁ। କ୍ଷୀର ଠାରୁ ଆମର ଦହି ବାହାରୁଛି, ଛେନା ବାହାରୁଛି, ଘିଅ ମଧ୍ୟ ବାହାରୁଛି, ଘିଅ ମଧ୍ୟ ଠାକୁର କାର୍ଯ୍ୟରେ ଲାଗୁଛି, କିନ୍ତୁ ମୂଳ କୋଉଟା? ମୂଳ ହେଲା କ୍ଷୀର। ତେଣୁ ଆପଣଙ୍କର ଯେତେବେଳକୁ ଆମର ଅଗ୍ନି ସଂଯୋଗ ହଉଛି, ସେଇଥିରେ ଆମର ପିଓର ଜିନିଷଟାକୁ ଆମର ରନ୍ଧା ହେଲା। ପ୍ରଥମେ ପିଓର ଜିନିଷଟାକୁ ରନ୍ଧା ହେଲା। ଆମର ଏମିତିକି ଆମେ ଭାତ ମଧ୍ୟ ରାନ୍ଧି ପାରିବା, କିନ୍ତୁ ଭାତଟା କଣ ଧାନରୁ ବାହାରିଲା, ଧାନଟାକୁ ତ ଆମେ ଡାଇରେକ୍ଟ ରୋଷେଇ କରିପାରିବାନି ନା। ତେଣୁ ଆପଣଙ୍କର ଏଇଠି କ୍ଷୀର ଯେହେତୁ ଉତୁରା ହୁଏ, ଏଇଟା ଗୋଟେ ବହୁତ ଶୁଭ ବୋଲି ମନାଯାଏ।
ଆମର ଯୋଉ ଶୋଇବା ଘର ରହିଛି, ସେଟା କେଉଁ ଦିଗରେ ରହିଲେ ଆମର ମଙ୍ଗଳ ହୋଇଥାଏ, ଘର ପାଇଁ ଶୁଭ ଫଳ ପ୍ରଦାନ କରିଥାଏ?
ଦେଖନ୍ତୁ, ଶୋଇବା ଘର ଉପରେ ମୁଁ ଏଇଠି ଆପଣଙ୍କର ଆଉ ଗୋଟେ ଟପିକ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା।
ଗୋଟେ ସୁନ୍ଦର ଟପିକ ଆମେ ଆଲୋଚନା କରିବା। ବିଭିନ୍ନ ଜାଗାରେ ଶୋଇବା ଘର ହେଇପାରିବ, କିନ୍ତୁ ମେନ୍ ଘରର ଯିଏ ରୋଜଗାରକ୍ଷମ ବ୍ୟକ୍ତି, ମେନ୍ ଘରର ଯାହା ମାନେ ଯିଏ ଯାହା ଉପରେ ଟୋଟାଲ ଫ୍ୟାମିଲି ଭରସା କରିକି ରହିପାରିବ, ତ ତାଙ୍କ ଘରର ମେନ୍ ମୁରବୀ ଆମେ ଯାହାକୁ ବୋଲି କହିବା, ତାଙ୍କ ଘରର ମାନେ ବେଡରୁମ ଟା ତାଙ୍କର ହବା କଥା ଆପଣଙ୍କର ସାଉଥ ୱେଷ୍ଟ, ଯୋଉଟା କି ଆମର ନୈଋତ୍ୟ କୋଣ ବୋଲି କୁହାଯାଏ। ହେଲେ କଣ ନା ଆପଣଙ୍କର ଯେ ସେଇ ରୁମରେ ରହିବ, ସିଏ ଘରର ଟୋଟାଲ ଦାୟିତ୍ୱ ମୁଣ୍ଡେଇବାକୁ ପଛେଇବନି। ସେ ଟୋଟାଲ ଘରର ଦାୟିତ୍ୱ ନିଜେ ମୁଣ୍ଡେଇବ ଏବଂ ନିଜେ ମଧ୍ୟ ସବୁଥିରେ ଆକ୍ଟିଭ ରୋଲ କରିପାରିବ, ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ତାର କରିପାରିବ।
ମ୍ୟାଡାମ, ନୂତନ ଘର ହେଲା ପରେ ଆମେ ଦେଖିଛୁ ହଠାତ୍ ମାନେ ଆମେ ତଳକୁ ଖସି ଖସି ଯାଉ, ମାନେ ଇମ୍ପ୍ରୁଭ କରିବା ବଦଳରେ ତଳକୁ ଖସି ଖସି ଯାଉ, ଯେମିତିକି ଦେହ ଖରାପ ହୁଏ, ଇନକମ ହୁଏନି। ତ ସେଇଟା ବାସ୍ତୁ ଅନୁସାରେ କଣ ରହିଛି?
ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଯେତେବେଳକୁ ପଚାରିଲେ ମୂଳରୁ ବାସ୍ତୁଟା କଣ, ମାନେ ବାସ୍ତୁ କେମିତି ଗୃହ ଚୟନ କରିବା କଥା, ତ ସେତେବେଳକୁ ମୁଁ ଆପଣଙ୍କୁ ଏଇଟା ବୁଝେଇ ଦେଇଛି। ଆମର ଘରର ମେନ୍ ଉଦ୍ଦେଶ୍ୟ ହେଲା ଘରର ଆମର ଡେଭଲପମେଣ୍ଟ ହେଲା। ତେଣୁ ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଆଗ ଲୋକ ଘର କରିଦେବେ, ତାପରେ ବାସ୍ତୁବିଦକୁ ଡାକନ୍ତି, ଆଜ୍ଞା ଦେଖିଦିଅନ୍ତୁ କଣ ହେଲା କଣ ନାହିଁ, କିମ୍ବା ଘର ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକ ଅଛି। ମୁଁ ଯେମିତି ଗୋଟେ ୱାର୍ଡ ଆପଣଙ୍କୁ କହିଥିଲି, ଜିଓପାଥିକ ଷ୍ଟ୍ରେସ୍ ହେଲା। ଜିଓ ମାନେ ଘର ଯଦି ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍ ଖରାପ ଥିବ କିମ୍ବା ଆପଣଙ୍କର ଯଦି ଘର ଯଦି ଆପଣଙ୍କର ବାସ୍ତୁ ଅନୁଯାୟୀ ଖରାପ ଥିବ, ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ପାଣି ଜାଗା ଆପଣଙ୍କର ଅଗ୍ନି ଜାଗାରେ ରହିଯାଇଛି, ସେଇ ଘରରେ ଫାଇନାନ୍ସିଆଲ ଗ୍ରୋଥ ହୁଏନି। ତ ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଠାକୁର ଘର ଆପଣଙ୍କର ରହିଯାଇଛି ନୈଋତ୍ୟ କୋଣରେ। ନୈଋତ୍ୟ କୋଣ ରାହୁଙ୍କ କୋଣ, ଠାକୁର ଜାଗାଟା ହଉଛି ଆପଣଙ୍କର ବୃହସ୍ପତିଙ୍କର କ୍ଷେତ୍ର, ସେଇ ଘରେ ଗ୍ରୋଥ ହୁଏନି। ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ରୋଷେଇ ଘରଟା ଆପଣଙ୍କର ରହିଯାଇଛି ଉତ୍ତର ଦିଗକୁ, ହଠାତ୍ ଉପରେ କୋଟିପତି ଲୋକ ମଧ୍ୟ ଆପଣଙ୍କର ଖସି ଆସିବ ମାନେ ରାସ୍ତାକୁ। ତ ଉତ୍ତର ଜାଗାରେ ଅଗ୍ନି ଯଦି ଆପଣଙ୍କର ସଂଯୋଗ ହେଲା, ତ ସେଥିପାଇଁ ଆପଣଙ୍କର ବାସ୍ତୁ ଅନୁଯାୟୀ ଯଦି ପ୍ଲାନିଂ କରିକି ଘରଟା କଲେ, ଆଉ ବାସ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଖି ବୁଜି କହିଦେଇ ପାରିବିନି ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ, ସେଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ମୁଁ ଆପଣଙ୍କୁ ଆଖି ବୁଜି କହିପାରିବିନି। ଯୋଉମାନେ ଓରିଜିନାଲ ବାସ୍ତୁବିଦ ମାନେ, ସେମାନେ କଣ କରିବେ, ଆପଣଙ୍କର ଏଇଭଳିଆ ଗୋଟେ କମ୍ପାସ ଦେଖିକି ଆପଣଙ୍କର ଡିଗ୍ରୀ କାଲକୁଲେସନ ହୁଏ। ବାସ୍ତୁଟା ମୁଁ କହିବି ଏଇଟା ପିଓରଲି ମ୍ୟାଥମେଟିକ୍ସ, ଯେମିତି ଆଷ୍ଟ୍ରୋଲୋଜିଟା ଗୋଟେ ପିଓରଲି ମ୍ୟାଥମେଟିକ୍ସ। ବାସ୍ତୁର ଆପଣଙ୍କର ଟ୍ରିଗ୍ନୋମେଟ୍ରି ପଢା ହେଇଥିବ ନାଇନ୍ଥ ଟେନ୍ଥରେ। ପୁରା ଟ୍ରିଗ୍ନୋମେଟ୍ରି ଆପଣଙ୍କର। ତେଣୁ ଆପଣଙ୍କର କୋଉ ଜାଗାରେ କଣ କି କାମ କଲେ କେମିତି ଫଳ ଦଉଛି, ଏଇଟା ବାସ୍ତୁଟା ଆପଣଙ୍କର ଫୁଲି ଟ୍ରିଗ୍ନୋମେଟ୍ରି ମାନେ ଆପଣଙ୍କର। ତେଣୁ ଆପଣଙ୍କର ବାସ୍ତୁ ଯୋଉମାନେ କରୁଛନ୍ତି, ଆପଣଙ୍କର ଆଗ କମ୍ପାସରେ ବାହାର କରିକି କୋଉ ଡିଗ୍ରୀରୁ କେତେ ଡିଗ୍ରୀ, ଭଲ ନଲେଜ ନଥାଇକି ବାସ୍ତୁ କାମ କରନ୍ତୁନି, କାହିଁକି ନା ଭୁଲ ଭାଲ ମଧ୍ୟ ହେଇଗଲେ ଲୋକଙ୍କର ପ୍ରୋବ୍ଲେମ ମଧ୍ୟ ଆସିଯିବ। ତେଣୁ ଆପଣଙ୍କର ବାସ୍ତୁ କାମ କରିବା ପୂର୍ବରୁ ପ୍ରଥମେ ନିଜର ନଲେଜଟାକୁ ଆପଣଙ୍କର ବାସ୍ତୁ ଉପରେ ବଢେଇକି ତାପରେ ବାସ୍ତୁ କାମ ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କର କିଛି ଅସୁବିଧା ନାହିଁ।
ଆମର ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ ସବୁ ଫଟୋ କିମ୍ବା ଜିନିଷ ରଖିଲେ ଆମ ଘର ପାଇଁ ତାହା ଶୁଭାଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କିଛି।
ଦେଖନ୍ତୁ, ଫଟୋ କଣ ରଖିବେ ଠାରୁ ମୁଁ କହିବି ଫଟୋ କଣ ରଖିବେ ନାହିଁ ଆଗକୁ ଯିବା। ହେଲା, ବହୁତ ଲୋକ କଣ କରନ୍ତି, ତାଜମହଲ ବୁଲି ଯାଆନ୍ତି, ତାଜମହଲର ଗୋଟେ ଫଟୋଟେ କିମ୍ବା ଷ୍ଟାଚୁଟେ ଆଣିକି ରଖିଦିଅନ୍ତି। କିନ୍ତୁ ଓରିଜିନାଲି ତାଜମହଲ କଣ ଗୋଟେ ସମାଧି। ତେଣୁ ପ୍ରଥମ କଥା ହେଲା କୌଣସି ସମାଧି ଫଟୋ କିମ୍ବା କୌଣସି ଯିଏ ମାନେ ଏଇ ଫଟୋ ଗୁଡାକ ରଖିବା କଥା ନୁହେଁ। ସେକେଣ୍ଡ କଥା ହେଲା, ପାଣିକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପାଣି ଭିତରେ ଗୋଟେ ଜାହାଜ ଚାଲୁଛି ସମସ୍ତେ ଦେଖନ୍ତି। ହେଲା, ପାଣିଟା ଯେତେବେଳକୁ ଜାହାଜ ଏକଲା ଚାଲୁଛି, ସେଇ ଫଟୋ ମଧ୍ୟ ରଖିବା କଥା ନୁହେଁ। ଆଉ ଗୋଟେ କଥା ହେଲା, ଗୋଟେ ମାନେ ଦେଖିବେ ମାନେ ଆପଣଙ୍କର ଘର ଡେକୋରେସନ କଲା ବେଳକୁ ୱାଲରେ ଆପଣଙ୍କର ସଜେଇଥିବେ, ଗୋଟେ ସ୍ତ୍ରୀ ଲୋକଟେ ଏମିତି ବସି ଲୁଗାଟେ ବୁଣୁଥିବ, ଇଏ କରୁଥିବ, ମନ ଦୁଃଖରେ ବସିଥିବ, ସେଇ କ୍ଷେତ୍ରରେ ମଧ୍ୟ ସେଗୁଡା ରଖିବା କଥା ନୁହେଁ। ଆଉ ବହୁତ ଲୋକ ମୃତ ବ୍ୟକ୍ତିଙ୍କର ମାନେ ବାପା ମା, ଜେଜେବାପା ଜେଜେମା, ଶାଶୁ ଶ୍ୱଶୁର, ଅଣଶାଶୁ ପଣଶାଶୁ ସମସ୍ତଙ୍କର ଫଟୋ ଟଙ୍ଗେଇ ଦେଇଥାନ୍ତି। ମନ ଭିତରେ ଭକ୍ତି କରନ୍ତୁ, କିନ୍ତୁ ମୃତ ବ୍ୟକ୍ତିଙ୍କର ଫଟୋଟାକୁ ଆପଣଙ୍କର ଭିତରେ ରଖନ୍ତୁ, ଆଉ ନଚେତ ଆପଣଙ୍କର ଦକ୍ଷିଣ ଦିଗ କାନ୍ଥରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ। ଆଉ ବହୁତ ଲୋକ କଣ କରିଥାନ୍ତି, ଆପଣଙ୍କର ଫଟୋ ଯେତେବେଳକୁ ରଖିଥାନ୍ତି, ମାନେ କିଛି କାରଣ ନଥିବ, ହଠାତ୍ ଉପରେ ଦେଖିବେ ସବୁ ଯୋଉ ମାନେ ଆଜିକାଲି ସବୁ ବିଭିନ୍ନ ପ୍ରକାର ପେଣ୍ଟିଂ ମିଳୁଛି, ମାନେ ସେ ପେଣ୍ଟିଂର କିଛି ଆପଣ ଜାଣିପାରିବେନି ଯେ ଏଇଟା କଣ। ଯୋଉଟା ଆପଣଙ୍କର କ୍ଲିୟର ଜଣା ପଡିବ ଯେ ଆପଣଙ୍କର କଣ ଏଇଟା ଆକ୍ଚୁଆଲି କଣ, ସେଇ ପେଣ୍ଟିଂଟା ରଖିବା କଥା ଘରେ। ଆଉ ଗୋଟେ କଥା ହେଲା, ଘରର ଗ୍ରୋଥ ବଢେଇବାକୁ ମୁଁ ଏଇଠି ଆପଣଙ୍କୁ କହିବି, ଘର ଯେତେବେଳେ ପ୍ରଥମେ ବନଉଛନ୍ତି, ଉତ୍ତର ଦିଗରେ ଆପଣଙ୍କର ପ୍ରଥମେ ଗଣେଶଙ୍କୁ ପ୍ରତିଷ୍ଠା କରିବେ ଉତ୍ତର ଦିଗରେ। ତାପରେ ଯାଇକି ଆପଣଙ୍କର ଯାହା ରଖନ୍ତୁ। ଆଉ ବିଭିନ୍ନ ପ୍ରକାର ଏ ଯୋଉ ମାନେ ଶୋବାଜି ଜିନିଷ ଯାହା ମିଳୁଛି ଆଭଏଡ କରିବେ, ବେଶୀ ଆଭଏଡ କରିବେ ତାକୁ। ଆଉ କଣ କରନ୍ତି ତାକୁ, ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଆପଣଙ୍କର କଲର ପର୍ଦ୍ଦା ଆପଣଙ୍କର ସବୁ ହ୍ୱାଇଟ ପର୍ଦ୍ଦା ପକେଇ ଦଉଛନ୍ତି, କିନ୍ତୁ ଘର ଆପଣଙ୍କର ପଶ୍ଚିମ ମୁହାଁ ଘର ହଉଛି, ହ୍ୱାଇଟ ପର୍ଦ୍ଦା ସେଠି ମାରକ ଭାବରେ ହିସାବ ହେଇଯାଏ। ତେଣୁ।
ତେଣୁ ଆପଣଙ୍କର କଲର ମଧ୍ୟ ଆପଣଙ୍କର ଘର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଘରର ବାସ୍ତୁ ଯେମିତି ଇମ୍ପୋର୍ଟାଣ୍ଟ, ବାସ୍ତୁ ଅନୁଯାୟୀ କଲର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବେଳେବେଳେ ଦେଖା ଦେଇଥାଏ ଯେ ଆପଣଙ୍କର କଲର ମଧ୍ୟ ପ୍ରୋବ୍ଲେମ କ୍ରିଏଟ କରିଦେଇଥାଏ। ସେଥିପାଇଁ ଆପଣଙ୍କ ବାସ୍ତୁଶାସ୍ତ୍ର ଗୋଟେ ବହୁତ ବଡ ଶାସ୍ତ୍ର ଗୋଟେ। ସେଥିପାଇଁ ଆପଣ ତ ଏବେ ତ ଆପଣଙ୍କର ଆରମ୍ଭ ହେଲା ଜଷ୍ଟ, ଆପଣଙ୍କର ପୁଣି ଯେତେବେଳକୁ ଆମେ କାମ କରିବା, ଆଗକୁ ଆଗକୁ ଯିବା, ପର୍ଟିକୁଲାର ଯେମିତି ବେଡରୁମ୍ ଉପରେ କହିଲି, ବେଡରୁମ୍ ବିଭିନ୍ନ ଜାଗାରେ ବେଡରୁମ୍ ଥିଲେ କଣ କଣ ଫଳ ହୁଏ। ଖାଲି ତ ଆମର ନୈଋତ୍ୟ କୋଣରେ ବେଡରୁମ୍ ହବନି, ଅଲଗା ଅଲଗା ଜାଗାରେ ମଧ୍ୟ ବେଡରୁମ୍ ହବ। କାହା ପାଇଁ କୋଉ ବେଡରୁମ୍ ଦରକାର, ସେଇଠି ମଧ୍ୟ ଆମେ ଗୋଟେ ଆଲୋଚନା ପରେ ଗୋଟେ କରିବା ଆଜ୍ଞା।
ମ୍ୟାଡାମ, ଦେଖାଯାଇଛି ହଠାତ୍ ରାତିରେ ଛୋଟ ପିଲାମାନେ କାନ୍ଦି ଉଠନ୍ତି। କୁହାଯାଏ କି ନଜର ଲାଗିଛି, କିଏ କହେ ଡରିଛି। ତାକୁ ନେଇକି କଣ ବାସ୍ତୁର କିଛି ଏହା ସହିତ ସାମଞ୍ଜସ୍ୟ ଅଛି କି ବାସ୍ତୁ ପାଇଁ ଏହା ହଉଛି ନା ଅଲଗା କିଛି ଅଛି?
ଦେଖନ୍ତୁ, ମୁଁ ଏଇଥିରେ ଆପଣଙ୍କ ଗୋଟେ କଥା କହିବି, ନଜର ଲାଗିବା, ବାସ୍ତୁ ଦୋଷ ଦିଟାକ ଅଲଗା ଅଲଗା। ପ୍ରଥମ କଥା ହେଲା, ବାସ୍ତୁ ଏଥିରେ ରହିଛି କାହିଁକି ନା ଦେଖନ୍ତୁ, ଗୋଟେ ପିଲାଟା ଯେତେବେଳକୁ ମୁଁ ଯେମିତି କହିଲି ନୈଋତ୍ୟ କୋଣ, ନୈଋତ୍ୟ କୋଣରେ, ନୈଋତ୍ୟ ମାନେ ସାଉଥ ୱେଷ୍ଟ ହେଲା, ସେଟା ରାହୁଙ୍କର କ୍ଷେତ୍ର, କେତୁଙ୍କର କ୍ଷେତ୍ର ବୋଲି କୁହାଯାଏ। ଗୋଟେ ଛୁଆ ଯେତେବେଳକୁ ଜନ୍ମ, ଆଉ ଛୁଆଙ୍କ ପାଖରେ ବେଶୀ ନଜର ଲାଗେ, କାହିଁକି ନା ତାଙ୍କର ଆତ୍ମାଟା ଛୋଟ, ଏତିକି ପିଲା ମାତ୍ରେ ହେଇଥାନ୍ତି ହେଲା। ଗୋଟେ ବଡ ଲୋକଙ୍କ ଠାରେ ଯେତିକି ନଜର ନ ଲାଗେ, ଗୋଟେ ନଜର ଉପରେ ମଧ୍ୟ ମୁଁ ଆପଣଙ୍କ ସହିତ ଗୋଟେ ଭିଡିଓଟେ କରିବି, ଦେଖିବେ ଆପଣଙ୍କର ମାନେ ନଜର କେମିତି ଲାଗେ ଆଉ କଣ କରିବେ ତାର ପ୍ରତିକାର। ଏଇ ମ୍ୟାଟରରେ ଗୋଟେ ଆମେ ନିଶ୍ଚିତ ଭାବରେ ଅଲଗା ଭିଡିଓ ଗୋଟେ କରିବା। ଆପଣଙ୍କର ଯେତେବେଳକୁ ନୈଋତ୍ୟ କୋଣରେ ଗୋଟେ ପିଲାଟେ ଶୋଉଛି ହେଲା, ନୈଋତ୍ୟ ବାପା ମାଙ୍କ ସହିତ ନୈଋତ୍ୟ କୋଣ ବେଡରୁମରେ ପିଲାଟା ଶୋଇଲା, କିନ୍ତୁ ସେଇ ସମୟରେ କଣ ହୁଏ, ପିଲାର ହଠାତ୍ ଉପରେ ଇରିଟେଟ୍ ହୁଏ, ଜିଦ୍ଦି କରେ, କାନ୍ଦକାଟ କରେ ଇତ୍ୟାଦି ହେଲା। ତେଣୁ ପିଲାଙ୍କର ବେଡରୁମଟା ସବୁବେଳେ ଉତ୍ତର ଦିଗ କିମ୍ବା ଆପଣଙ୍କର ଉତ୍ତର ପୂର୍ବ ଦିଗରେ, ଯଦି ଛୋଟ ଛୁଆ ମାନେ ୱିଦିନ୍ 3-4 ବର୍ଷ ଭିତରେ ଉତ୍ତର ପୂର୍ବ ଦିଗ ନଚେତ ଉତ୍ତର ଦିଗରେ ଯୋଉ ବେଡରୁମ୍ ଅଛି, ସେଇ ରୁମରେ ଯଦି ଶୁଆଉଛନ୍ତି, ଆପଣଙ୍କର ନଜର ଦୋଷ ଏତେ ଲାଗିବ ନାହିଁ। ତା ଛଡା ନଜର ମଧ୍ୟ ପିଲାଙ୍କ ଉପରେ ବହୁତ ଲାଗେ ଯେତେବେଳକୁ ଆପଣଙ୍କର ବାହାରକୁ କୁଆଡେ ନେଇକି ଯାଉଛନ୍ତି, ଇଏ କରୁଛନ୍ତି। ଯେମିତି ଦେଖନ୍ତୁ, ଆପଣ ନଜର ଉପରେ ମୁଁ ଛୋଟିଆ ଏଇଠି ଖାଲି ଗୋଟେ କହୁଛି। ଆପଣ ଧରାଯାଉ ଆସିଲେ ମୋ ଅଫିସକୁ, ମୁଁ କହିଲି ମ୍ୟାଡାମ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଠିକ ଅଛି, ମୁଁ ଖୁସିରେ କହିଲି, ସେଟା ନଜର ଲାଗିବନି। ମୁଁ ଯଦି ମନ ଭିତରେ କିଛି ମୋର ଭୁଲ ଧାରଣା ନେଇ କହିବି ମ୍ୟାଡାମ କେତେ ସୁନ୍ଦର ଦିଶୁଛନ୍ତି, କେତେ ବଢିଆ ଅଛନ୍ତି, ଗୋରା ଅଛନ୍ତି, ମୁଁ ଏମିତି ମାନେ ଗୋଟେ ଈର୍ଷାନ୍ୱିତ ହେଇକି କହିଲି, ଆପଣଙ୍କର ସେତେବେଳକୁ ନଜର ଲାଗିବନି। ମୁଁ କହିଲା ପରେ ମୁଁ ଉଠିକି ପଳେଇଲି, ଆପଣ ଯେତେବେଳକୁ ଭୂମି ଉପରେ ଚାଲିକି ଆସିବେ, ମୁଁ ଯୋଉ ଭୂମି ଉପରେ ଭାବିଥିବି, ସେଇଠୁ ଆପଣଙ୍କ ଭିତରେ ଗୋଟେ ମ୍ୟାଗ୍ନେଟିଜିମ କାମ କରିବ। ତ ସେଇଟା ଆପଣଙ୍କ ଭିତରେ ଯାଇକି ତାପରେ ଆପଣଙ୍କର ଚୁଟି ଝଡ଼ିବା ଆରମ୍ଭ ହବ, ବାନ୍ତି ଆରମ୍ଭ ହବ, ଖାଇବା ହଜମ ହବନି, ଏଇ ପ୍ରକାର ହୁଏ। ତେଣୁ ନଜର ଦୋଷ ଗୋଟେ ଅଲଗା, ୟା ଉପରେ ଗୋଟେ ସ୍ୱତନ୍ତ୍ର ଭିଡିଓ ବନେଇବା, ଦି ତିନିଟା ଭିଡିଓ ୟା ଉପରେ ହବ। ତେବେ ଆପଣ ମାନେ କିନ୍ତୁ ଛୋଟ ପିଲାଙ୍କର ଯୋଉ ନଜର ଲାଗେ ବୋଲି କହୁଛନ୍ତି, ସେଟା ବାସ୍ତୁ ଅନୁଯାୟୀ ବି ହୁଏ, ନର୍ମାଲି ମଧ୍ୟ ହୁଏ।
ଆମକୁ ବହୁତ ଖରାପ ସ୍ୱପ୍ନ ବି ଆସେ, ଯେମିତି କି ଭୂତ ପ୍ରେତ ଏଇ ସବୁକୁ ନେଇକି ସ୍ୱପ୍ନ ଆସେ, କୋଉଠି ଆମେ ପଡି ଯାଉଛେ, ଏମିତି ଅନେକ ଖରାପ ସ୍ୱପ୍ନ ଆସେ। ତାହା କଣ ବାସ୍ତୁ ବିଷୟରେ କିଛି ରହୁଛି?
ଦେଖନ୍ତୁ, ସେଇଟା ଆପଣଙ୍କର ଗ୍ରହ ଉପରେ ବି ଖରାପ ଯଦି ଥିବ ବି ସ୍ୱପ୍ନ ଆସେ, ବାସ୍ତୁ ରିଲେଟେଡ ଯଦି ଖରାପ ଥିବ ବି ପ୍ରୋବ୍ଲେମ ଅଛି। ଯେ ବେଳେ ବେଳେ ଦେଖା ଦେଇଥାଏ ଯେ ସିଡି ତଳେ ଆପଣଙ୍କର ଏଣ୍ଟ୍ରାନ୍ସଟା ହଉଛି, ସେଇ କ୍ଷେତ୍ରରେ ଏଇ ସ୍ୱପ୍ନ ଯୋଉ ଦୋଷ କଥା ଯୋଉ କହିଲେ, ସିଡି ଆପଣଙ୍କ ସିଡି ଯାଇଛି, ସିଡି ତଳେ ଆପଣଙ୍କର ଏଣ୍ଟ୍ରାନ୍ସଟା ହଉଛି, କିମ୍ବା ସିଡି ଅଛି ଆପଣଙ୍କ ତା ତଳେ ରୋଷେଇ ଘରଟା ଅଛି, ଆପଣ ସେଇଠି ଆପଣଙ୍କର ଏଇ ପ୍ରକାର ସ୍ୱପ୍ନ ଦୋଷ ହୁଏ। ତେଣୁ ଆପଣଙ୍କର ଏଇ ଯୋଉ ଏଇ ପ୍ରୋବ୍ଲେମଟା ଯୋଉ ସ୍ୱପ୍ନ ଉପରେ ଯୋଉ କଥାବାର୍ତ୍ତା କଲେ, ଏହାର ମଧ୍ୟ ବାସ୍ତୁ ରିଲେଟେଡ ବି ପ୍ରୋବ୍ଲେମ ହେଲେ ହେଇପାରେ, କିମ୍ବା ଆପଣଙ୍କର ଜନ୍ମ ଜାତକରେ ମଧ୍ୟ ଯଦି କିଛି ପ୍ରୋବ୍ଲେମ ଥିବ, ସେଇଥିରେ ମଧ୍ୟ ଆପଣଙ୍କର ହବାର ସମ୍ଭାବନା ଯୋଗଟା ଥାଏ।
ଆମେ ଦେଖିଛୁ ସିଢି ଘର ତଳେ ବାଥରୁମ କରିଥାନ୍ତି, ସେଇଟା କେତେ ଦୂର ଠିକ?
ସେଇଟା ତ ମୁଁ କହିବି ଟୋଟାଲି ନୁହେଁ। ବାଥରୁମ ସିଡି ଦେଖନ୍ତୁ, ଆମର ଆଗରୁ ମୁଁ ଯେମିତି କହିଲି, ଆମର ମାନେ ମଳମୂତ୍ର ତ୍ୟାଗ କରିବାକୁ ବାହାରେ କରାହଉଥିଲା, ଘରଠାରୁ ବାହାରେ କରାହଉଥିଲା। କିନ୍ତୁ ସିଡି ଆପଣଙ୍କର ଏନର୍ଜି ଆମର ମାନେ ବାଥରୁମ ୟୁଟିଲାଇଜ କଣ? ଫ୍ଲଶ କରିବା। ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଆଉ ସିଡିର କାମ ହେଲା କଣ? ଆପଣଙ୍କୁ ତଳୁ ଉପରକୁ ଉଠେଇବା। ତେଣୁ ଆପଣଙ୍କର ବାଥରୁମ ଯଦି ସେଇ ଜାଗାରେ ହେଇଗଲା, ତ ଆପଣଙ୍କର ତଳକୁ ଉଠେଇବା ଜାଗାରେ ଆପଣଙ୍କର ଫ୍ଲଶ ମାରିଦେଲେ ତ ଆପଣଙ୍କର ଲାଇଫ ସେଇଠି ଆପଣଙ୍କର ଯେତିକି ଉଠୁଥିବେ, ପୁଣି ଦୁଲକିନା ତଳେ ଆସି ପୁରା ମାଟି ତଳେ ଯାଇକି ଫସିବେ। ତେଣୁ ଆପଣଙ୍କର ସିଡି ତଳେ କେବେ ହେଲେ ଯୋଉମାନେ ବାଥରୁମ କରୁଛନ୍ତି କରନ୍ତୁ ନାହିଁ। ଯଦି ବି କରିଦେଇଛନ୍ତି, ତାକୁ ୟୁଜ କରନ୍ତୁ ନାହିଁ।
ତାକୁ ବନ୍ଦ କରିକି ଆମେ ରଖିପାରିବା।
ୟୁଜ କରିବା କଥା ନୁହେଁ।